Hello friends, welcome to Sakshar Odisha. Friends, ଆମର ଯେଉଁ ଅନେକାର୍ଥବୋଧକ ଶବ୍ଦର ସିରିଜଟି ଚାଲିଛି, ତ ଆଜି ଆମେ ତାର ଦେଖିବା ପାର୍ଟ 3। ଓକେ, ତ ତାର ପାର୍ଟ 3ରେ ଆମେ ଆଲୋଚନା କରିବା 15ଟି ଗୁରୁତ୍ୱପୂର୍ଣ୍ଣ ଅନେକାର୍ଥବୋଧକ ଶବ୍ଦ। ଆପଣ ଅନେକାର୍ଥବୋଧକ ଶବ୍ଦ ଜାଣିଥିବେ ସମସ୍ତେ କି କମ୍ପ୍ରେହେନ୍ସିଭ୍ ଟାଇପ୍ର କୋଶ୍ଚିନ୍ ଆମର ସବୁ ବିଭିନ୍ନ ପ୍ରକାର ଏକ୍ଜାମରେ ପଡ଼ୁଛି। ତ ସେଇଭଳି ଏକ୍ଜାମକୁ କମ୍ପ୍ରେହେନ୍ସିଭ୍ ଟାଇପ୍ କୋଶ୍ଚିନ୍ ମାନେ ତାକୁ ଆମେ ବୁଝିକି ଆନ୍ସର ଦେବାର ଅଛି। ତ ବୁଝିବା ପାଇଁ ଏଭଳି ବିଭିନ୍ନ ପ୍ରକାର ଅନେକାର୍ଥ ଶବ୍ଦ ଗୁଡ଼ିକ ମଧ୍ୟ ପଡ଼ିଯାଇଥାଏ। ତ ସେଟା ଆମର ଅନେକାର୍ଥ ଶବ୍ଦ ଗୁଡ଼ିକ ଜାଣିଲେ ଆମେ ସେଭଳିଆ ପ୍ରଶ୍ନର ଉତ୍ତର ଦେଇପାରିବା ଆଉ ଅଧିକରୁ ଅଧିକ ମାର୍କ ଆମେ ସିକ୍ୟୋର କରିପାରିବା, ମାର୍କ ରଖିପାରିବା। ତ ଫ୍ରେଣ୍ଡସ୍, ଏଟା ଦଶମ ପରୀକ୍ଷା ଠାରୁ ଆରମ୍ଭ କରି ଯେତେକ ହାଇସ୍କୁଲ ଲେବୁଲର ଏକ୍ଜାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରଶ୍ନ ରିଲେଟେଡ୍ ପଡ଼ିଯାଇଥାଏ। ତ ଏଟା ଆସନ୍ତୁ ଏ ଭିଡ଼ିଓକୁ ଦେଖିବା ଆଉ ମୁଁ ଆଶା କରୁଛି ଏଟା ନିଶ୍ଚିତ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ। ତ ସ୍ପେଶିଆଲି ମୁଁ ରେକମେଣ୍ଡ କରିବି କି ଡିଏଲ୍ଇଡି ଆଉ ବିଇଡି ଆଉ ଯେଉଁମାନେ ଜେଟି ପିଲାମାନେ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏଠି କିଛି ଶବ୍ଦ ଦେଇଛେ ଆଉ ତାର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ମଧ୍ୟ ଦେଇଛେ। ତ ଆଜିର ପ୍ରଥମ ଶବ୍ଦ ହେଉଛି ବର୍ଣ୍ଣ। ବର୍ଣ୍ଣର ଅନେକ ବୋଧକ ଶବ୍ଦ ଗୁଡ଼ିକ କ'ଣ ଅଛି ନା ଜାତି, ରଙ୍ଗ, ଅକ୍ଷର ଆଉ ସୌନ୍ଦର୍ଯ୍ୟ। ଏ ହେଉଛି ବର୍ଣ୍ଣର ଏକ ଅନେକାର୍ଥବୋଧକ ଶବ୍ଦ। ଦେନ୍ ଆସିଲା ବାର। ବାର ହେଉଛି ଥର। ପ୍ରଥମେ ହେଉଛି ତାର ଦେଖିବା ଅନେକାର୍ଥବୋଧକ ଶବ୍ଦ ଭିତରେ ହେଲା ଥର, ବାର ବାର, ଓକେ, ମାନେ ଥରକୁ ଥର। ଦେନ୍ ଆସିଲା ଦ୍ୱାଦଶ ସଂଖ୍ୟକ, ଅର୍ଥାତ୍ ଦ୍ୱାଦଶ ଅର୍ଥ 12, ଯୋଉଟା 12 ସଂଖ୍ୟକ ଆମେ ବାର ମଧ୍ୟ କହୁ। ଦେନ୍ ଆସିଲା ପାଳି, ଏଇଟା ମୋ ବାର ପଡ଼ିବ, ଓକେ, ଏଇଟା ହିନ୍ଦୀରୁ ନର୍ମାଲି ଆମର ଡିରାଇଭ୍ କରାହେଇଛି, ତ ଏଇଟା ହେଉଛି ବାର। ଦେନ୍ ଆସିଲା ସପ୍ତାହର ବିଭିନ୍ନ ଦିବସକୁ ମଧ୍ୟ ବାର କୁହାଯାଏ, ଯେମିତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଓକେ। ଦେନ୍ ଆସିଲା ବାସ। ବାସ ହେଉଛି ଅବସ୍ଥାନ। ଅବସ୍ଥାନ ଅର୍ଥ ବସବାସ କରିବା, ଯୋଉଠି ରହିବା, ଓକେ, ହେଲା ବାସ। ଦେନ୍ ଆସିଲା ଗୃହ। ଅନେକାର୍ଥବୋଧକ ଶବ୍ଦ ବାସର ହେଉଛି ଗୋଟେ ଗୃହ। ଦେନ୍ ହେଉଛି ବସ୍ତ୍ରକୁ ମଧ୍ୟ ବାସ କୁହାଯାଏ, ପୀତବାସନ ବନମାଳୀ, ଓକେ, ଏଠି ସେଇଟା ବସ୍ତ୍ର ହିସାବରେ କୁହାଯାଏ। ପୀତବାସନ ମାନେ ହଳଦିଆ ବସ୍ତ୍ର, ଓକେ। ଦେନ୍ ଆସିଲା ସୁଗନ୍ଧ। ସୁଗନ୍ଧକୁ ମଧ୍ୟ ବାସ୍ନା କୁହାଯାଏ, ବାସ, ଓକେ। ମଲ୍ଲି ଫୁଲର ବାସ ଚହଟଇ ଚଉପାସ, ସେଇ ହିସାବରେ ଏଠି ହେଲା ବାସ। ଦେନ୍ ଆସିଲା ଭୂତ। ଭୂତ ଏଠି, ଓକେ। ଦେନ୍ ଏହାର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ଦେଖିବା। ଅତୀତ, ଓକେ, ଆମେ ହିନ୍ଦୀରେ ଅତୀତ କାଳକୁ ଭୂତକାଳ କହୁ ମଧ୍ୟ। ଭୂତ ହେଉଛି ଅତୀତ, ଯାହା ପାଷ୍ଟ ହେଇଯାଇଛି ଆମର ବା ଯାହା ଘଟି ଯାଇଛି ସେ ହେଲା ଭୂତ। ଦେନ୍ ଆସିଲା ପରିଣତ। ପରିଣତକୁ ମଧ୍ୟ ଭୂତ କୁହାଯାଏ। ଶିବାନୁଚରକୁ ମଧ୍ୟ, ଶିବ ଯୁକ୍ତ ଅନୁଚର, ଶିବାନୁଚର, ଅର୍ଥାତ୍ ଶିବଙ୍କୁ ଯିଏ ଅନୁଚରଣ କରନ୍ତି ତାଙ୍କୁ ମଧ୍ୟ ଭୂତ କୁହାଯାଏ। ଦେନ୍ ହେଲେ ପ୍ରାଣୀ। ପ୍ରାଣୀଙ୍କୁ ମଧ୍ୟ ଭୂତ କୁହାଯାଏ, ଓକେ, ପଞ୍ଚ ଯୋଉଟା ଆମର ପ୍ରାଣୀମାନଙ୍କୁ ମଧ୍ୟ ଭୂତ କୁହାଯାଏ। ଦେନ୍ ଆସିଲା ପ୍ରେତ। ପ୍ରେତ ଯୋଉମାନେ ପ୍ରେତାତ୍ମା ଯୋଉ କହୁ ତାଙ୍କୁ ମଧ୍ୟ ଭୂତ କୁହାଯାଏ। ଦେନ୍ ଆସିଲା ସାହାଡ଼ା ଗଛକୁ ମଧ୍ୟ ଭୂତ କୁହାଯାଏ। ଡରିବେନି ସାହାଡ଼ା ଗଛକୁ ଦେଖି, କାରଣ ସାହାଡ଼ା ଗଛର ଅନ୍ୟ ନାଁ ହେଉଛି ଗୋଟେ ଭୂତ ମଧ୍ୟ କୁହାଯାଏ ସାହାଡ଼ା ଗଛକୁ। ଦେନ୍ ହେଲା ପଞ୍ଚମହାଭୂତ। ପଞ୍ଚମହାଭୂତ କ'ଣ କ'ଣ ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ, ଓକେ। ପାଞ୍ଚଟି ମହାଭୂତରେ ଆମ ଶରୀର, ଆମ ସୃଷ୍ଟି ଗଢ଼ା ହେଇଛି। ତ ସେ କ'ଣ ସେ ପାଞ୍ଚଟି ମହାଭୂତ ଆପଣ କମେଣ୍ଟରେ ଜଣାଇବେ, ଓକେ। ଦେନ୍ ଆସିଲା ନେକ୍ସଟ ୱାର୍ଡ ହେଉଛି ମଧୁ। ମଧୁର ଏକାର୍ଥ ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି, ପ୍ରଥମ ହେଉଛି ମହୁ, ଓକେ, ମହୁକୁ ମଧୁ କୁହାଯାଏ। ପୁଷ୍ପରସ, ସେଇ ପୁଷ୍ପରସରୁ ମହୁ ତିଆରି ହୋଇଥାଏ, ତାକୁ ମଧୁ କୁହାଯାଏ। ମଦ ବା ମଦ୍ୟକୁ ମଧ୍ୟ ମଧୁ କୁହାଯାଏ। ଚୈତ୍ରକୁ ମଧୁ କୁହାଯାଏ। ବସନ୍ତକୁ ମଧ୍ୟ ମଧୁ କୁହାଯାଏ। ମଧୁମଳୟ, ମୃଦୁମଳୟ, ଓକେ, ବସନ୍ତର ମଳୟକୁ, ମଳୟ ପବନ ଯେତେବେଳେ ବହେ। ଦେନ୍ ଦୈତ୍ୟଙ୍କୁ ମଧୁ କୁହାଯାଏ, ଦୈତ୍ୟ ବିଶେଷ ଗୋଟେ ଦୈତ୍ୟ। ଦେନ୍ ଆସିଲା ମଧୁର ମଧ୍ୟ ମଧୁ କୁହାଯାଏ, ମଧୁରକୁ ମଧ୍ୟ ମଧୁ କୁହାଯାଏ। ଦେନ୍ ଆମର ନେକ୍ସଟ ଆସୁଛି ମଧୁପ। ଏଇଟା ଇମ୍ପୋର୍ଟାଣ୍ଟ, ବିଭିନ୍ନ ପ୍ରକାର ପଦ୍ୟରେ ଆସେ ଏଇଭଳିଆ ୱାର୍ଡ। ହେଉଛି ଭ୍ରମର ବା ଭଅଁରକୁ ମଧୁପ କୁହାଯାଏ, ଓକେ, କାରଣ ଏଠି ମଧୁପ ମାନେ ମହୁ ପାନ କରେ ଯିଏ, ମଧୁ ଯିଏ ପାନ କରେ ମଧୁପ, ଓକେ, ସେଇ ହିସାବରେ ହେଇଛି। ଭ୍ରମର ମହୁ ପାନ କରେ, ମଧୁ ପାନ କରେ। ଦେନ୍ ଆସିଲା ମହୁମାଛି କି ସେଇ ମଧୁ ସିଏ ପାନ କରେ, ସେଥିପାଇଁ ମଧୁର ମଧୁପ। ଦେନ୍ ମଦ୍ୟପ, ଏଠି ଆମେ ଦେଖିଲେ ନା ମଧୁ ହେଉଛି ମଦ୍ୟ ବି, ମଧୁ ମଦ୍ୟକୁ ମଧ୍ୟ ମଧୁ କୁହାଯାଏ।
ମଦ୍ୟପ, ଯିଏ ମଦ୍ୟପାନ କରେ ସିଏ ମଧୁପ। ଓକେ, ଏଟା ରିଲେଟେଡ୍ କରିବେ ଯେତେବେଳେ ଦେଖିବେ ଗୋଟେ ଜିନିଷ, ଗୋଟେ ଟ୍ରିକ୍ ଜାଣିଥାନ୍ତୁ। ଆମର କୌଣସି ପ୍ରକାର ଯେକୌଣସି କୌଣସି ପାଠ ହଉ କିମ୍ବା ବେସିକାଲି ଆମେ ଲିଟରେଚର କଥା ଯେତେବେଳେ ଦେଖିବା, ସେତେବେଳେ ଆମେ ରିଲେଟ୍ କରିବେ, କାରଣ ଏ ୱାର୍ଡ଼ରୁ ହିଁ ୱାର୍ଡ଼ ତିଆରି ହେଇଛି। ସବୁ ଜିନିଷ ଇଣ୍ଟରଲିଙ୍କଡ ହେଇଛି ବା ଇଣ୍ଟର କନେକ୍ଟେଡ୍ ହେଇକି ବିଭିନ୍ନ ପ୍ରକାର ୱାର୍ଡ଼ରୁ ହେଇଛି। ଟିକେ ଆପଣ ନିଜର ମାନେ ମାଇଣ୍ଡକୁ ଖଟେଇବେ ସେତେବେଳେ କି କ'ଣ ହେଇପାରିବ। ବାରମ୍ବାର ଆକୁ ଏକ୍ସରସାଇଜ କରେଇଲେ ନୂଆ ୱାର୍ଡ଼ରୁ ଜାଣି ହେବ, ତା ଦେହରୁ ମିନିଂ ମଧ୍ୟ ବାହାରି ପାରିବ। ଓକେ, ଦେନ୍ ଆସିଲା ଯୋଗ। ଯୋଗର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ମିଳନ, ମିଳନ ଘଟିବା ବା ଯୋଗ ଘଟିବା। ଦେନ୍ ଆସିଲା ସମ୍ପର୍କ, ସମ୍ପର୍କକୁ ମଧ୍ୟ ଯୋଗ କୁହାଯାଏ। ଦେନ୍ ଆସିଲା ଧ୍ୟାନକୁ ଯୋଗ କୁହାଯାଏ। ଏଇଟା ଆମର ଯୋଉ ଯୋଗ ଆସିଲା ବ୍ୟାୟାମ ବାଲା ଯୋଗ। ଦେନ୍ ଆସିଲା ତପସ୍ୟାକୁ ମଧ୍ୟ ଯୋଗ କୁହାଯାଏ। ଯୋଗ ଅର୍ଥ ହେଉଛି ବେସିକାଲି ଯିଏ ଜଏଣ୍ଟ କରେ ବା ଯିଏ ଯୋଡ଼େ। ତ ଏଠି ଧ୍ୟାନ ହିସାବରେ କି ଧ୍ୟାନ ଆମ ପରମାତ୍ମାଙ୍କ ସହିତ ଆମେ ଯୋଗ ହେଇପାରିବା, ଜଏଣ୍ଟ ହେଇପାରିବା। ତପସ୍ୟା କରିବା ଦ୍ୱାରା ପରମାତ୍ମାଙ୍କ ସହିତ ଜଏଣ୍ଟ ହେଇପାରିବା। ଓକେ, ସେଇ ହିସାବରେ ଯୋଗ କୁହାଯାଏ। ଦେନ୍ ଆସିଲା ଶୁଭ କାଳକୁ ମଧ୍ୟ ଯୋଗ, ତାଙ୍କର ଭଲ ଯୋଗଟା ଅଛି। ଓକେ, ଶୁଭ କାଳକୁ ମଧ୍ୟ ଯୋଗ କୁହାଯାଏ। ଦେନ୍ ଆସିଲା ସୁବିଧାକୁ ମଧ୍ୟ ଯୋଗ କୁହାଯାଏ, ଯୋଉଟା ସୁଯୋଗ ସୁବିଧା କହନ୍ତିନି, ସେଥିପାଇଁ। ତାପରେ ଆସିଲା ମିଶାଣକୁ ମଧ୍ୟ ଯୋଗ କୁହାଯାଏ, ମିଶାଇବା। ଦେନ୍ ପତଞ୍ଜଳୀକୃତ ଦର୍ଶନ ଶାସ୍ତ୍ରକୁ ମଧ୍ୟ ଯୋଗ କୁହାଯାଏ। ପତଞ୍ଜଳି, ଆମର ଯୋଉ ପତଞ୍ଜଳି ଅଛନ୍ତି, ଋଷି ପତଞ୍ଜଳି, ତାଙ୍କ ଦ୍ୱାରା ଯୋଉ ଦର୍ଶନ ଶାସ୍ତ୍ରକୁ ତାକୁ ମଧ୍ୟ ଯୋଗ କୁହାଯାଏ। ଆମେ ଯୋଉଟା ପ୍ରାଣାୟାମ ବା ଯୋଗ ଯୋଉଟା କରୁଛେ। ଓକେ, ଦେନ୍ ଆସିଲା ରଙ୍ଗ। ରଙ୍ଗକୁ କଣ କୁହାଯାଏ? ନାଲିଆ କୁହାଯାଏ। ଓକେ, ନାଲିଆର ଇଏକୁ ରଙ୍ଗ କୁହାଯାଏ। ଏଟା ବେସିକାଲି ଆମେ ତାସ ଖେଳରେ ମଧ୍ୟ ୟୁଜ୍ କରୁ। ଓକେ, ଦେନ୍ ହେଲା ଦେହର ରଙ୍ଗକୁ ରଙ୍ଗ କୁହାଯାଏ। ପରିହାସକୁ ରଙ୍ଗ କୁହାଯାଏ। ବ୍ୟଙ୍ଗ, ଥଟ୍ଟା, ପରିହାସକୁ ମଧ୍ୟ ରଙ୍ଗ କୁହାଯାଏ। ସେମିତି ଆମୋଦକୁ ମଧ୍ୟ ରଙ୍ଗ କୁହାଯାଏ। ଓକେ, ଯିଏ ଆମୋଦ ପ୍ରମୋଦ କରନ୍ତି ରଙ୍ଗ କୁହାଯାଏ। ତାହେଲେ ତାପରେ ହଉଛି ଭଙ୍ଗିକି ମଧ୍ୟ ରଙ୍ଗ, ଦେଖ କି ରଙ୍ଗରେ ଚାଲୁଛି। ଓକେ, ଏଇ ଟାଇପର ଯୋଉ ଜିନିଷ ତ ହେଲା ଭଙ୍ଗିକି ମଧ୍ୟ ରଙ୍ଗ କୁହାଯାଏ। ଦେନ୍ ଆମର ଆସୁଛି ନେକ୍ସଟ ୱାର୍ଡ ହଉଛି ରାଗ। ଓକେ, ରାଗ ହଉଛି କଣ? ତାର ପ୍ରଥମ ଅନେକାର୍ଥବୋଧକ ଶବ୍ଦ ଭିତରେ ଆସୁଛି କଟୁ ସ୍ୱାଦାଦି ରସ, କଟୁ ସ୍ୱାଦ ଆଦି ରସ। ଓକେ, ମାନେ କାଟିଲା ଭଳିଆ କଥାକୁ, ମାନେ ଯୋଉ ସେଇ ଟାଇପର କଥାକୁ ରାଗ କରିଛି ପିଲାଟି। ଓକେ, ଆମେ ଜାଣିନେ, କିଛି ଅସୁବିଧା ନାହିଁ ଏଥିରେ। ଦେନ୍ କ୍ରୋଧକୁ ରାଗ କୁହାଯାଏ, ଆଉ ଅନୁରାଗକୁ କୁହାଯାଏ ରାଗ, ଆଉ ସ୍ୱରକୁ ମଧ୍ୟ ରାଗ କୁହାଯାଏ। ସଙ୍ଗୀତର ଯୋଉ ସ୍ୱରକୁ ମଧ୍ୟ ରାଗ କୁହାଯାଏ। ଦେନ୍ ଆସିଲା ଶ୍ରୀ। ଶ୍ରୀ ଶବ୍ଦ ଦେଖିବା। ଶ୍ରୀ ଶବ୍ଦର କଣ କଣ ଅନେକାର୍ଥବୋଧକ ଶବ୍ଦ ଅଛି? ପ୍ରଥମେ ହେଲା ଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କୁ ଶ୍ରୀ କୁହାଯାଏ। ସରସ୍ୱତୀଙ୍କୁ ମଧ୍ୟ ଶ୍ରୀ କୁହାଯାଏ। ଐଶ୍ୱର୍ଯ୍ୟ, ଶ୍ରୀ ବୃଦ୍ଧି ଘଟିଛି, ଐଶ୍ୱର୍ଯ୍ୟ ବୃଦ୍ଧି ହେଇଛି ବା ଶ୍ରୀ କୁହାଯାଏ। ସୌଭାଗ୍ୟ, ସୌଭାଗ୍ୟକୁ ମଧ୍ୟ ଶ୍ରୀ କୁହାଯାଏ। ଦେନ୍ ଆସିଲା ସୌନ୍ଦର୍ଯ୍ୟ। ଓକେ, ସୌନ୍ଦର୍ଯ୍ୟକୁ ମଧ୍ୟ ଶ୍ରୀ କୁହାଯାଏ। ଓକେ, ଦେନ୍ ଏବେ ଆମେ ଯିବା ନେକ୍ସଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଦେନ୍ ଆମେ ଦେଖିବା କ'ଣ ଅଛି ପ୍ରଥମ ପ୍ରଶ୍ନ। ପ୍ରଥମ ଅଛି ଶ୍ରୁତି। ଶ୍ରୁତି, ଓକେ, ଶ୍ରୁତି କ'ଣ କାହାକୁ କୁହାଯାଏ ନା କାନକୁ ଆମର ଶ୍ରୁତି କୁହାଯାଏ। ଶ୍ରବଣ ବା ଶୁଣିବାକୁ ଶ୍ରୁତି କୁହାଯାଏ। ଓକେ, ଦେନ୍ ବେଦକୁ ମଧ୍ୟ ଶ୍ରୁତି କୁହାଯାଏ, କାରଣ ଆମେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ ବୋଲି ଶ୍ରୁତି କୁହାଯାଏ, ଆମେ ସମସ୍ତେ ନର୍ମାଲି ଜାଣିଛେ। ଦେନ୍ ଆସିଲା କିମ୍ବଦନ୍ତୀ, କାରଣ କିମ୍ବଦନ୍ତୀ ମଧ୍ୟ କୌଣସି ରିଟିନ୍ ନଥାଏ। ଆମର ଇତିହାସ ଆଉ କିମ୍ବଦନ୍ତୀ ଭିତରେ ତଫାତ ଅଛି। ଇତିହାସ ଯାହା, ଯାହାକି ପ୍ରମାଣ ଭିତ୍ତିକ, କିମ୍ବଦନ୍ତୀ ଯାହା ତା ପ୍ରମାଣ ନଥାଏ ବା ଲେଖା ନଥାଏ, ବାକି ଏମିତି ଶୁଣା ଶୁଣା କଥାରେ ଯୋଉଟା ଥାଏ ସେଟା ହେଲା କିମ୍ବଦନ୍ତୀ। ଦେନ୍ ପ୍ରବାଦ, ସେଇ କଥା ହିସାବରେ ଯାଉଛି, ଯୋଉଟା ଆମର ପ୍ରବାଦ ଥାଏ, ପ୍ରୋଭର୍ବ ଯୋଉଟା କୁହାଯାଏ, ତ ତାକୁ ମଧ୍ୟ ଶ୍ରୁତି କୁହାଯାଏ। ଦେନ୍ ହଉଛି ସର। ଏଇଟା ଟିକେ ମନେ ରଖୁଥିବେ, ତାଲବେଶ ସର ଅଛି ଆଉ ଦନ୍ତେଶ ବି ସର ଅଛି। ଏ ସର ହଉଛି କଣ ନା ପୋଖରୀ। ଓକେ, ସରୋଜ, ସରୋଜିନୀ କୁହାଯାଏ। ଓକେ, ପୋଖରୀ। ଦେନ୍ ସେ ହ୍ରଦକୁ ମଧ୍ୟ ସର କୁହାଯାଏ, ଜଳକୁ ମଧ୍ୟ ସର କୁହାଯାଏ। ଏଗୁଡ଼ା ସବୁ ମନେ ରଖୁଥାନ୍ତୁ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟିକେ। ଦେନ୍ ଗତିକି ମଧ୍ୟ ସର କୁହାଯାଏ ଆଉ ବାଣକୁ ମଧ୍ୟ ସର କୁହାଯାଏ। ଓକେ, ଦେନ୍ ଆସିଲା ସାରଙ୍ଗ। ସାରଙ୍ଗର ଅନେକାର୍ଥବୋଧକ ଶବ୍ଦ ଗୁଡିକ କଣ ହଉଛି ନା ମୃଗକୁ ସାରଙ୍ଗ କୁହାଯାଏ। ମୁଁ ମୃଣାଳ ପଚାରିଥିଲି ଆ ପୂର୍ବ ଭିଡିଓରେ, ଦେଖିବା କେତେ ଜଣ ଦେଇଛନ୍ତି, କେତେ ଜଣ ସବୁ ଆମର କମେଣ୍ଟ ଦେଇଛନ୍ତି, ଠିକ୍ ଉତ୍ତର କହିଛନ୍ତି। ଦେଖିବା। ସାରଙ୍ଗ, ସାରଙ୍ଗର ଏକାର୍ଥବୋଧକ ଶବ୍ଦ ଗୁଡ଼ାକ ମୃଗ, କୋକିଳକୁ ମଧ୍ୟ ସାରଙ୍ଗ କୁହାଯାଏ, ମୟୂରକୁ ମଧ୍ୟ ସାରଙ୍ଗ କୁହାଯାଏ, ଭ୍ରମରକୁ ସାରଙ୍ଗ କୁହାଯାଏ। ଓକେ, ଦେନ୍ ଚାତକକୁ ସାରଙ୍ଗ କୁହାଯାଏ, ମୁନିକୁ ସାରଙ୍ଗ କୁହାଯାଏ, ଆଉ ସିଂହକୁ ମଧ୍ୟ ସାରଙ୍ଗ କୁହାଯାଏ। ଦେନ୍ ହସ୍ତୀକୁ ସାରଙ୍ଗ କୁହାଯାଏ। ଦେନ୍ ଆସିଲା କନ୍ଦର୍ପଙ୍କୁ ମଧ୍ୟ ସାରଙ୍ଗ କୁହାଯାଏ। ଦେଖନ୍ତୁ କେତେ ଗୁଡ଼ିକ ୱାର୍ଡ ଅଛି। ଓକେ, ଆର କେତେ ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ଅଛି, ତ ଟିକେ ଆକୁ ଧ୍ୟାନ ଦେବେ। ଓକେ, ଦେନ୍ ଆସିଲା ସୁର। ସୁର ଆମେ ଯେତେବେଳେ ଏକାର୍ଥବୋଧକ ଶବ୍ଦ ପଢିଥିଲେ, ସେତେବେଳେ ସୁର ପଢିଛେ କ'ଣ? ଫାଷ୍ଟ ହଉଛି ସ୍ୱର। ଅନେକାର୍ଥବୋଧକ ଶବ୍ଦରେ ଫାଷ୍ଟ ହଉଛି ସ୍ୱର, ଦେନ୍ ହଉଛି ରାଗିଣୀ। ରାଗିଣୀକି ମଧ୍ୟ ରାଗ ରାଗିଣୀ ସୁର କୁହାଯାଏ। ସ୍ୱର ଆଉ ରାଗ ରାଗିଣୀ ସଙ୍ଗୀତ ସହିତ ଜଡ଼ିତ। ଦେନ୍ ଦେବତାଙ୍କୁ ସୁର କୁହାଯାଏ। ଦେବତା ହେଉଛନ୍ତି ସୁର, ସେଥିପାଇଁ ଯେଉଁମାନେ ଦାନବ ମାନେ ହେଉଛନ୍ତି ଅସୁର। ସୁର ଯିଏ ସୁର ନୁହଁ ଅସୁର। ଓକେ, ତାର ବିପରୀତ। ଦେବତା ପରେ ସୂର୍ଯ୍ୟଙ୍କୁ ସୁର କୁହାଯାଏ, ଆଉ ପଣ୍ଡିତମାନଙ୍କୁ ମଧ୍ୟ ସୁର କୁହାଯାଏ। ଓକେ, ଦେନ୍ ଆମେ ଦେଖିବା ହରି। ଏଇଟା ସବୁଠାରୁ ବଡ଼ ଅଛି ହରି। ହରିର ଅନେକାର୍ଥ ଶବ୍ଦ ହେଉଛି କ'ଣ? ବିଷ୍ଣୁ, ଇନ୍ଦ୍ର, କେତେ ଦେଖନ୍ତୁ ହରିଙ୍କର ଅଛି। ଅଶ୍ୱ, ଅଶ୍ୱକୁ ମଧ୍ୟ ହରି କୁହାଯାଏ। ଯମ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର। ଓକେ, ସୂର୍ଯ୍ୟ ହେଲେ, ଚନ୍ଦ୍ର ହେଲେ, ଦେନ୍ ଆମର ବାୟୁ, ସିଂହ। ଓକେ, ଦେନ୍ ପଶୁ, ସପ, ଏଇଟା ସରି ସାପ ହବା କଥା, ଭେକ, ହଂସ, ବାନର, ମୟୂର ଆଉ ଶୁକ। ଏସବୁ ହେଉଛି ହରିଙ୍କର ଯୋଉଟା ଅନେକାର୍ଥବୋଧକ ଶବ୍ଦ। ତ ଚାଲନ୍ତୁ, ତ ଆଜିର ପ୍ରଶ୍ନ ହେଉଛି କ'ଣ ନା ଭୂତ, ଯୋଗ, ଶ୍ରୁତି ଆଉ ସାରଙ୍ଗ ଓ ହରି ଶବ୍ଦ ମାନଙ୍କର ଏଇ ଯୋଉ ଶବ୍ଦ ଅଛି, ଯୋଉ ପାଞ୍ଚଟି ଶବ୍ଦ ଅଛି, ତାର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ସବୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଏଟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ସାକ୍ଷର ଓଡ଼ିଶା ଚ୍ୟାନେଲ ଆମ ଏଭଳି ଏଜୁକେସନାଲ ଭିଡ଼ିଓ ଦେଖିବା ଲାଗି ଆମ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।